ମେଷ ରାଶି, the Wheel of Fortune, the Star card, the Justice card, ସବୁ ମେଜର କାର୍ଡ଼। ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। କମ୍ୟୁନିକେସନ୍ ଦ୍ୱାରା ଆପଣ କାହାକୁ କଣ୍ଟାକ୍ଟ କରିକି, କାହାକୁ କହିକି କିଛି କାମ ବହୁତ ବଢ଼ିଆ ଭାବରେ କରିନେବେ। ଫାଇନାନ୍ସିଆଲ ଆଜି ଗେନ୍ ହେବେ। ଆପଣଙ୍କୁ ଆଜି କୋଅପରେସନ୍ ମିଳିବ। ଅଫିସରେ କୌଣସି ବ୍ୟକ୍ତି ହେଲ୍ପ କରିବେ, ଘରେ ଆପଣଙ୍କର ପଡ଼ୋଶୀ ମଧ୍ୟ ହେଲ୍ପ କରିବେ, ଭାଇ ଭଉଣୀଙ୍କ ଠାରୁ ହେଲ୍ପ ମିଳିବ, ବିଭିନ୍ନ ଜାଗାରୁ ହେଲ୍ପ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଅଛି, ଆପଣ ଆଜି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରହିବ। ବ୍ୟାଙ୍କ କାମକୁ ନେଇକି ଆପଣ ଆଜି ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ଏତେ ଖୁସି ହୁଅନ୍ତୁନି, କାରଣ ଅପରାହ୍ନ ପରେ 4ଟା ପରେ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ସେଥିପାଇଁକି କେୟାରଫୁଲ୍ ବି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଚଢ଼େଇମାନଙ୍କୁ ଅରୁଆ ଚାଉଳ, ତା ଦେହରେ ଟିକେ ଚିନି ଗୋଳେଇ ଦିଅନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Hierophant, the Fool card reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଖର୍ଚ୍ଚ କରିବେ, ଟିକେ ବ୍ୟସ୍ତ ରହିବେ, କୌଣସି ଜିନିଷ ଆପଣଙ୍କ ହାତରୁ ଚାଲି ଯାଇପାରେ, କିଛି ମିସପ୍ଲେସ୍ ହେଇପାରେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କୁ କେହି ଯଦି କିଛି ଗାଳି ଦେଇଛନ୍ତି କିମ୍ବା କିଛି ମନକୁ ବିଗିଡ଼େଇ ଦେଇଛନ୍ତି, ଆପଣ ଆଜି ବହୁତ ଇମୋସନ୍ ରହିବେ। କୌଣସି କଥାକୁ ଆଜି ଭାବିବେ, କିନ୍ତୁ ଆପଣ ବେଶୀ ସମୟ ରହିପାରନ୍ତି ନାହିଁ। ରାଗ ବି ବହୁତ ଜଲ୍ଦି ଚାଲିଯାଏ। ଯେମିତି ଜଲ୍ଦି ରାଗନ୍ତି, ସେମିତି ଜଲ୍ଦି ବି ରାଗ ଆପଣଙ୍କର କମିଯାଏ। ଆଜି ଅବଶ୍ୟ କମିଯିବ, ଏଥିପାଇଁକି ବି ଆପଣଙ୍କୁ କମ୍ପନସେସନ୍ ମିଳିଯିବ। ଆପଣଙ୍କୁ ଆଜି ଇଭିନିଂ ଆୱାରରେ କୌଣସି ଆପଣ ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରିଥିଲେ, ଆଜି ଆପଣଙ୍କୁ କ୍ଷମା ମାଗିପାରନ୍ତି। କିଛି ହଜି ଯାଇଥିଲା ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ବହୁତ କିଛି ଚେଞ୍ଜ ହେଇଯିବ। ଆପଣ ଆଜି ଦୁଇଟା ଦେଖିବେ, କଷ୍ଟ ଦେଖିବେ, ଭଲ ବି ଦେଖିବେ। ତେଣୁ ବାଲାନ୍ସ ଲାଇଫ୍। କଷ୍ଟ ଆମ ଯେଉଁ ଖୁସିଟା ମିଳେ, ସେ ଖୁସିଟା ଆହୁରି ଅଧିକ ମିଳିବ ଯେତେବେଳେ ଆମେ ଗୋଟେ ଦୁଃଖଟା କୁ ଜାଣିଲେ। ଏଣୁ ଆପଣ ଆଜି କୌଣସି ଜିନିଷକୁ ଆଜି ମାଫ କରିଦିଅନ୍ତୁ, ବହୁତ କିଛି ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups, the World card, the Five of Wands। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କୌଣସି ବିଶେଷ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଏକଦମ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟେଇବେ। କିଛି ନିଜ ପାଇଁ ମଧ୍ୟ ଆଜି କିଛି ସୁବିଧା ଆପଣ କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖାଦ୍ୟ ତ ପସନ୍ଦର ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। ରିଲେସନକୁ ନେଇକି ବହୁତ ଭଲ ରହିବେ। କୌଣସି କାମକୁ ଆପଣ ଆଜି ଏତେ ଆଡ଼ଭାଣ୍ଟେଜ୍ ନେବେ ଯେ ସବୁର ଗୋଟେ ସୀମା ଅଛି। ଆପଣ ଆଜି ଯଦି ସୀମାକୁ କ୍ରସ୍ କରିବାକୁ ଚାହିଁବେ, ଆପଣଙ୍କୁ ଆଜି କିଛି ପାବନ୍ଦି ଲାଗିବ। ସେଥିପାଇଁକି ଲିମିଟ୍ ଭିତରେ ରୁହନ୍ତୁ, ବହୁତ ସୁନ୍ଦର ଏନ୍ଜୟ କରିବେ। 4ଟା 30 ପରେ, ଅପରାହ୍ନ 4ଟା 30 ପରେ ଏକ ପ୍ରୋବ୍ଲେମ୍ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତ୍ କିଛି ଖୁସିରେ ଆପଣଙ୍କର ନଜର ଲାଗିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଦୀପଟିଏ ଜଳେଇକି ଭଗବାନଙ୍କୁ ପାଖରେ ପ୍ରାର୍ଥନା କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Six of Pentacles, King of Swords, Six of Swords reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପ୍ରିନ୍ସିପଲ୍କୁ ଧରିଥାନ୍ତୁ ଆଉ ପ୍ରିନ୍ସିପଲ୍ ଅନୁସାରେ ଚାଲନ୍ତୁ। ଯେତେ ଅସୁବିଧା ଯାହା ବି ହେଉ, ଖର୍ଚ୍ଚ ହେଉ କିମ୍ବା କିଏ ବିରକ୍ତ କରଉ, କୌଣସି ହଜିଯାଉ, କିଛି ବି ହେଇଯାଉ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତ ବ୍ୟସ୍ତ ହେବେ ଆଜି, ବୁଝେଇ ପାରିବେନି ନିଜ ମନକୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ହଜି ଯାଇଥିବା ଜିନିଷ ମିଳିଯିବ। ଆପଣଙ୍କୁ ଯିଏ ମନରେ କଷ୍ଟ ଦେଇଛନ୍ତି, ସରି ବି କହିବେ।
ସିଚୁଏସନ୍ ଚେଞ୍ଜ ହେଇଯିବ, ସେଥିପାଇଁକି ଆଜି ପେସେନ୍ସ ରଖନ୍ତୁ। ଯାହା ବି ହେଉଛି, ଯାହା ବି ହୁଏ ଭଲ ପାଇଁ ହୁଏ, ଏତିକି ତ କହିକି ମନକୁ ବୁଝେଇ ପାରିବେ। କୌଣସି ମ୍ୟାଟର୍ ଆପଣଙ୍କର ଯଦି ଠିକ୍ ଭାବରେ ନ କରିବେ, କେହି ବ୍ଲେମ୍ କରିପାରନ୍ତି। ଆପଣ ଏପଟ ସେପଟ ହେବେ, ଫାଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ମନି ମ୍ୟାଟରକୁ ନେଇକି ଯଦି ଡିଲ୍ କରିବାକୁ ଅଛି, ଭଲ ଭାବରେ ପଇସା ଗଣନ୍ତୁ। ପଇସା ଡିଲ୍ କଲାବେଳେ ଆପଣ ତା'ର କାରଣ ବହୁତ ଭଲ ଭାବରେ ଏସବୁ ଦେଖନ୍ତୁ, ନଚେତ ଆଜି କେଉଁଥିରେ ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Temperance, the Sun card, ଆପଣଙ୍କ ନିଜ କାର୍ଡ଼, ଏଇଟ୍ ଅଫ୍ ୱାନ୍ସ। ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ଆଜି ସପୋର୍ଟ କରିବେ। ଏକ ଫ୍ରେଣ୍ଡସ୍ ଦ୍ୱାରା ଆପଣ ଆଜି ଲାଭ ପାଇବେ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଏକ ୱିଶ୍ ଫୁଲଫିଲ୍ ବି ହେବ। ଆପଣଙ୍କୁ ଯଦି କିଏ ବ୍ୟକ୍ତି ବ୍ଲେମ୍ କରିଥିଲେ, ଆଜି ସରି ବି କହିପାରନ୍ତି। ଏକ କାମ ଆଜି ସୁରୁଖୁରୁରେ ହେଇଯିବ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଏକ ଡିଲ୍ କରିପାରନ୍ତି। କଣ୍ଟାକ୍ଟ ନମ୍ବର ଆଜିରେ ଆଉ ଏକ କଣ୍ଟାକ୍ଟ ନମ୍ବର ଯୋଡ଼ି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। କିନ୍ତୁ ଆପଣଙ୍କୁ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି କଥାକୁ ନେଇକି ଅଧିକ ଟେନସନ୍ ଆପଣଙ୍କୁ କିଛି ଆସିଯାଇପାରେ, ଆପଣ ଆଗରୁ ସତର୍କ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Emperor, the Moon card, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଶତ୍ରୁ ଆପଣଙ୍କର ଆଜି ମିତ୍ର ରୂପରେ ଆସିବେ, କାରଣ ଆପଣ ପ୍ରିନ୍ସିପଲକୁ ହଟି ନାହାନ୍ତି, ନିଜ କାମରେ ନିଜର ୱାର୍ଲଡରେ ଆଜି ଠିକ୍ ଭାବରେ ଅଛନ୍ତି। ବହୁତ ବିଜି ରହିବେ, କାମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଏକ ପ୍ରେସର ଆପଣଙ୍କର ଦୂର ହେବ, ରିଲାକ୍ସ ରହିବେ, ଖୁସି ରହିବେ। କିଛି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର କଣ୍ଟ୍ରୋଲରେ ସବୁ ରହିବ। ଆଉ ଏସବୁ ଆଚିଭ୍ କରିଛନ୍ତି ଆପଣଙ୍କର ପରିଶ୍ରମକୁ ନେଇକି। ଯେଉଁମାନେ ପରିଶ୍ରମରେ ବହୁତ ଗୁରୁତ୍ୱ ଦିଅନ୍ତି, ଠିକ୍ ଥାଏ, କିନ୍ତୁ ପରିଶ୍ରମ ତ ଠିକ୍ ୱେରେ ହେବା କଥା, ନଚେତ ଆପଣ ଯେଉଁ ଦିଗରେ ଆପଣ ଯିବା କଥା ନୁହେଁ ସେଇ ଦିଗରେ ଯଦି ପରିଶ୍ରମ କରିବେ, ବହୁତ ଡେରି ହେବ, ଆପଣଙ୍କୁ ଆଉ କେବେ ମିଳିବ କେବେ ମିଳିବ। କିନ୍ତୁ ଆଜି ପ୍ରପର୍ ୱେରେ ଆପଣ କାମ କରିବେ ଆଉ ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ବି ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ, ପରିଶ୍ରମର ଫଳ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଭଗବାନ ଶିବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Seven of Cups, the Queen of Pentacles, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ କରିବେ, ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ, ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି କାମକୁ କରିବା ପାଇଁକି ଏକ ନୂଆ ଉତ୍ସାହ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ଅନୁଷ୍ଠାନ କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ। ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଏକ ଜୁନିୟରଙ୍କ ଠାରୁ ମଧ୍ୟ ଆପଣ ଆଜି ସପୋର୍ଟ ବି ପାଇଯିବେ। କୌଣସି କାମକୁ ନେଇକି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ କଥାର ଏକ ଲିମିଟ୍ ଅଛି। ଯେତେବେଳେ ଆମେ ଲିମିଟ୍ କ୍ରସ୍ କରିବା, ଆଇଦର ଭଲ ହେବ ଅର୍ ଖରାପ ହେବ। ଆପଣଙ୍କୁ ଆଜି ଯଦି ଆପଣ ଲିମିଟ୍ କ୍ରସ୍ କରୁଛନ୍ତି, ନିଶ୍ଚୟ ଆପଣଙ୍କ ସହିତ ଆଜି କିଛି ନା କିଛି ଅସୁବିଧା ହେବ। ଆପଣ ଆଜି ବାଲାନ୍ସ କରନ୍ତୁ, ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ, ଆପଣଙ୍କ ପାଇଁ କିଛି ଚେଞ୍ଜ ହେବ। କୌଣସି ଠିକ୍ଠାକ୍ ସ୍ମୁଥ୍ ଚାଲିଛି, ସିମ୍ପଲରେ ଆପଣ ସିମ୍ପଲ୍ ୱେରେ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଅଧିକା ଲୋଭ, ଅଧିକା କିଛି ଚାହିଁବେ କିମ୍ବା ଆହୁରି ଭଲ, ଆହୁରି କିଛି କ୍ରିଏଟିଭନେସ୍ ଦେବା ପାଇଁକି ଚାହିଁବେ, ସେତେବେଳେ କିଛି ଆପଣ ଭୁଲ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, କାହାକୁ ସାକ୍ଷାତ ଅଛି କରିବା ପାଇଁକି, ସେକେଣ୍ଡ ହାଫ୍ ଅର୍ ଇଭିନିଂରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ମିଳିବ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଇଏ ସର୍ଟ ଆଉଟ୍ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ ଡିଲ୍ କରିବାର ଅଛି କିମ୍ବା ଅଭାବ କିଛି ପଇସାକୁ ନେଇକି ଚାହୁଁଛନ୍ତି କେଉଁଠୁ ଆସିବ, କାମ କେମିତି ହେବ, ଇଏ ହେଇଯିବ। ଆପଣ ଭରସା ରଖନ୍ତୁ ନିଜ ଉପରେ, ଭଗବାନଙ୍କ ଉପରେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାମ କିଛି ଆରାମରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Cups, Nine of Cups, Two of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି, ଚିୟର କରିବେ ଅତି ନିଜ ଲୋକଙ୍କ ସହିତ। ଫାଇନାନ୍ସିଆଲ ଆଜି କିଛି ଅଧିକା ବିଜନେସ୍ କରିବି, ଏଇ କାମରେ ଲଗେଇବି, ସେଇଟା ବଢ଼େଇବି, ସେଇ କାମ କରିବି, ଏସବୁ ଦିଗକୁ ନେଇକି ଆପଣ କେମିତି ଇନଭେଷ୍ଟ କରିବି, ଏସବୁ ଇନଭେଷ୍ଟମେଣ୍ଟ, ଏସବୁ ରିଲେଟେଡ଼୍ ଆପଣ ଆଜି ବହୁତ କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି ଆପଣଙ୍କର ପାର୍ଟନର ହେଲ୍ପ ମଧ୍ୟ କରିବେ। ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି ପାଖପାଖ ଜାଗାକୁ, ଯାତ୍ରା ବି ଭଲ ରହିବ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି, କିନ୍ତୁ ହେଲେ ବି ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ। ସନ୍ଧ୍ୟା ସମୟରେ ଆପଣ ବାହାରକୁ ଯଦି ଯାଉଛନ୍ତି କିମ୍ବା ଘରକୁ ଫେରିବାକୁ ଅଛି, ଜଲ୍ଦି ଫେରନ୍ତୁ। ଗାଡ଼ି ଚଲେଇଲା ବେଳେ ଠିକ୍ ଭାବରେ ଚଲାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ ମହାଦେବଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କାମ ଆଜି ସ୍ଲୋ ପ୍ରୋସେସ୍ ହେଇପାରେ। ଆପଣଙ୍କୁ କୌଣସି କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ପୂର୍ବରୁ କିଛି ମିଳେ ନା। ଯଦି ବି ଆମେ କୌଣସି ଜିନିଷକୁ ଚାହିଁବା, ପିଓର ଜିନିଷ, ପରଫେକ୍ଟ ଜିନିଷ ଆମକୁ ମିଳିବ ନାହିଁ। ଆଜି ହେଲ୍ଥ ପ୍ରୋବ୍ଲେମ୍ ଯଦି ଆସୁଛି, ଏବେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ହେଲ୍ପ ମିଳିଯିବ। କିଛି ଡକ୍ଟରଙ୍କର କୁ କଥାବାର୍ତ୍ତା କରନ୍ତୁ, ଏ ଦିଗରେ କିଛି ଲାଭ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି କଥା କହିବେ ଯେଉଁଟାକି ଆପଣଙ୍କର ପସନ୍ଦ ହେବ ନାହିଁ। ମାଇଣ୍ଡରେ ବି ଆଜି ନେଗେଟିଭ୍ ଥଟ୍ସ ସବୁ ଆସିବ, କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ପଜିଟିଭ୍ ରେସ୍ପଣ୍ଡ ବି ମିଳିବ। ସେଥିପାଇଁକି ପେସେନ୍ସ ରଖନ୍ତୁ। ଟିକେ ଲେଟ୍ରେ ଆପଣଙ୍କୁ ଆଜି ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ବ୍ୟକ୍ତିଙ୍କର ଘରରେ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କୁ କେୟାର ନିଅନ୍ତୁ। ଆପଣଙ୍କର କେୟାର ବହୁତ ଦରକାର। ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଆପଣଙ୍କର କିଛି ଚୋରି ହେଇପାରେ, କିଛି ନଷ୍ଟ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କର୍ମଚାରୀକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣ ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ, ହେଲ୍ଥ ଆଉ ଲିଗାଲ ରିଲେଟେଡ଼୍ କିଛି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Knight of Cups, Knight of Wands, Ten of Wands। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣ ଆଜି ବହୁତ ସୁନ୍ଦର ଭାବରେ ହାର୍ଟଫୁଲି ଆପଣ ଗୋଟେ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମାଇଣ୍ଡର ଏକ ଡିଷ୍ଟର୍ବାନ୍ସ ଆଜି ଦୂର ହେବ।
ଆପଣଙ୍କୁ ସହଯୋଗ ମିଳିବ, ନୂଆ ଜ୍ଞାନ, ନୂଆ ବୁଦ୍ଧି ପ୍ରାପ୍ତି ହେବ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ନଲେଜ ମିଳିବ, ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟଡି ରିଲେଟେଡ଼ ପିଲାମାନେ ଆପଣ ଆଜି କିଛି ଖୁସି ପାଇବେ। ଆପଣ ଆଜି ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ। ଆପଣଙ୍କୁ ପୂଜା ପାଠ, କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନୂଆ କ୍ରିଏସନ୍ ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଗୁଡ଼ ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Queen of Wands, the Page of Wands, Ten of Swords। ଆପଣଙ୍କୁ ଆଜି କୌଣସିକୁ ଚେଞ୍ଜ, ସିଚୁଏସନକୁ ଚେଞ୍ଜ କରିବାକୁ ଅଛି, ଠିକ୍ କଥା। ଆପଣଙ୍କୁ ସେଥିପାଇଁ କି ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯାହା ପେ କରିବାକୁ ଅଛି କରିଦିଅନ୍ତୁ, ଯେଉଁ ଏଫର୍ଟ ଦେବାକୁ ଅଛି ଦେଇଦିଅନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କର ଟିକେ ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିବେ, ଘରକୁ ସଜାଡ଼ିବେ, ଘରକୁ କ୍ଲିନ୍ କରିବେ, ଘର ପାଇଁ କିଛି କାର୍ଯ୍ୟ କରିବେ। ମାଆଙ୍କୁ ନେଇକି ଯଦି ଚିନ୍ତାରେ ଅଛନ୍ତି, ଏ ଚିନ୍ତା ବି ଦୂର ହେବ। ଆପଣଙ୍କର ପିଲାଙ୍କୁ ନେଇକି ଆପଣ କିଛି କାମ କରିବେ ବା ଷ୍ଟେପ୍ ନେବେ, ତାଙ୍କର କ୍ୟାରିୟର, ପଢ଼ିବା, ଏ ଦାୟିତ୍ୱ ରେସ୍ପନ୍ସିବିଲିଟିକୁ ଆଜି ଆପଣ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଆପଣ ଅଫିସର କିଛି ଚେଞ୍ଜ ଚାଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ଦିଗରେ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।